ଇଣ୍ଡିଆ_ବୁକ_ଅଫ_ରେକର୍ଡରେ ଅଢ଼େଇ ବର୍ଷର ଶିଶୁ ଭଲ ଭାବରେ ଶବ୍ଦ ଉଚ୍ଚାରଣ ବି ଶିଖିନାହିଁ...ଦୁନିଆ କଣ ତାହା ବି ବୁଝିନି...ତଥାପି ରଚିଛି ରେକର୍ଡ। ଉଦଳା ଏନ୍ଏସି 2 ନମ୍ବର ୱାର୍ଡର ବାସିନ୍ଦା ରତ୍ନାକର ଖିଲାର ଏବଂ ହରପ୍ରିୟା ଡାଙ୍ଗୁଆଙ୍କ ଅଢ଼େଇ ବର୍ଷର ଝିଅ ଭାବ୍ୟାଶ୍ରୀ ଖିଲାର। ଭାବ୍ୟାଶ୍ରୀ ଇଣ୍ଡିଆ_ବୁକ_ଅଫ_ରେକର୍ଡର ଅଧିକାରୀ। ଶରୀରର 23 ଗୋଟି ଅଙ୍ଗ ଚିହ୍ନଟ, 20 ପ୍ରକାର ଗାଡ଼ି, 43ଟି ଜୀବଜନ୍ତୁ, 13 ପ୍ରକାର ପନିପରିବା, 12ଟି ପେସା ଚିହ୍ନଟ, 12 ପ୍ରକାର ରଙ୍ଗ, 11 ପ୍ରକାର କୀଟପତଙ୍ଗ, 9 ପ୍ରକାର ଆକାର, ଏମିତି ଅନେକ କିଛି ଚିହ୍ନଟ କରିବା ସହ ନାଁ ମଧ୍ୟ କହିପାରନ୍ତି। କେବଳ ସେତିକି ନୁହଁ, 4ଟି ଆଧ୍ୟାତ୍ମିକ ମନ୍ତ୍ର, 8 ଗ୍ରହର ନାଁ, ଇଂରାଜୀ ଅକ୍ଷର 26ଟିକୁ ସେ କହିପାରନ୍ତି। ଏଭଳି କହି ସେ ଇଣ୍ଡିଆ_ବୁକ_ଅଫ_ରେକର୍ଡରେ ସ୍ଥାନ ପାଇଛନ୍ତି। ଏତେଗୁଡ଼ିଏ ବିଭାଗରେ ସେ ନିଜର ଦକ୍ଷତା ପ୍ରତିପାଦିତ କରିଥିବାରୁ ସେ ଇଣ୍ଡିଆ_ବୁକ_ଅଫ_ରେକର୍ଡରେ ସ୍ଥାନ ପାଇଛନ୍ତି। ବାପା ରତ୍ନାକର ଜଣେ ବ୍ୟବସାୟୀ ହୋଇଥିବା ବେଳେ ମା ଏବଂ ତାଙ୍କ ବଡ଼ ଭାଇ ତାଙ୍କୁ ଏସବୁ ଶିଖାଇଛନ୍ତି। ଝିଅର ଏହି ସଫଳତା ପାଇଁ ସମସ୍ତେ ବେଶ୍ ଗର୍ବିତ।
ସେ ତ 24ଟା 25ଟା ଟପିକ୍ରେ ସେ ଦେଇଥିଲା, ମାନେ ସବଜେକ୍ଟରେ। ମୁଁ ତ ସେଗୁଡ଼ାକ ବେଶୀ ଧ୍ୟାନ ଦିଏନି, ତାଙ୍କ ମା ଆଉ ପୁଅ ଦୁଇ ଜଣ ଧ୍ୟାନ ଦେଇକି ତାକୁ ପଢ଼େଇଥିଲେ। ମୋ ପାଖରେ ତ ସେ ପାଠ ବି ପଢ଼େନି ବେଶୀ, ମୋ ସାଙ୍ଗରେ ଖେଳିବ ଖାଲି। ଆଉ ଯାହା ହଉ, ମା ପୁଅ ତାଙ୍କର ପରିଶ୍ରମର ସେମାନେ ଫଳ ଏଇଟା, ଖୁସି ହେଇଛନ୍ତି ସେ ଦୁଇ ଜଣ, ଯେହେତୁ ଝିଅ ଇଣ୍ଡିଆ ବୁକ୍ରେ ରେକର୍ଡ଼ କରିଛି। ଏଇଟା ହଁ, 3-4 ମାସ ତାଙ୍କୁ ଲାଗିଛି, ତା ପଛରେ ଲାଗି ରହିଥିଲେ 3-4 ମାସ ଧରିକି। ଦେଖିବା, ତାର ଯାହା ପ୍ରେରଣା ଗୋଟେ ହେଲା ଯେ ସାର୍ଟିଫିକେଟ୍ଟା ମିଳିଛି, ଆଗକୁ ସେ ସାର୍ଟିଫିକେଟ୍ ଦେଖିଲେ ବଡ଼ ହେଲେ ତାର ପ୍ରେରଣା ଜାଗିବ ଆଗକୁ ଟିକେ ବଢ଼ିବା ପାଇଁ। ୱାର୍ଲଡ଼ ବୁକ୍ରେ ବି ରେକର୍ଡ଼ କରିବା ପାଇଁ ଚେଷ୍ଟା ଚାଲିଛି ତାର। ନା, ମୁଁ ତ କେବେ ଭାବିନଥିଲି, ମୁଁ ବି ଜାଣିନଥିଲି ଏସବୁ ବିଷୟରେ। ତାଙ୍କ ମା ସବୁ ଦେଖିକି ତାଙ୍କ ସାଙ୍ଗସାଥିରେ ଆଲୋଚନା କରିକି ଏହାକୁ ଟ୍ରେଣ୍ଡ କରିବା ପାଇଁ ଚେଷ୍ଟା ଚଲେଇଥିଲେ।
ବହୁତ ଖୁସି ଲାଗୁଛି ସିଏ ଇଣ୍ଡିଆ ବୁକ୍ ରେକର୍ଡ଼ ସେ ପାଇଛି ବୋଲି। ବହୁତ ପରିଶ୍ରମ ଏକା କରିଥିଲେ ସେଇଥିପାଇଁ। ମା ତ ବେଶୀ ଶିଖଉଥିଲେ, ତାକୁ ବେଶୀ ଟାଇମ୍ ଦେଉଥିଲେ। ତାପରେ ମୁଁ ନିଜେ ଟ୍ୟୁସନ୍ ସ୍କୁଲରୁ ଆସିକି ପଢ଼ା ପକା ସାରିକି ମାଆଙ୍କ ହେଲ୍ପ କରୁଥିଲି। ଆଉ ସମୟ 3-4 ମାସ ଖଣ୍ଡେ ଲାଗିଥିଲା। ସବୁଦିନ ଭିଡ଼ିଓ ଏକା ବନଉଥିଲି ତାର। ସିଏ ଆଲଫାବେଟ୍ କହିଦେବ, ସୋଲାର ସିଷ୍ଟମ୍ ନାଁ ଗୁଡ଼ା କହିଦେବ, vegetable name, insect name, flower name ଏଗୁଡ଼ା ସବୁ କହିଦେବ। ଆଗରେ ତ ଏଇନା ଟାର୍ଗେଟ୍ ରଖିଛି ଯେ ସେ ଏଇନା ୱାର୍ଲଡ଼ ରେକର୍ଡ଼ରେ ଟିକେ କରିବ, ସେଇଥିପାଇଁ ଟିକେ ପ୍ରିପାରେସନ୍ ଏକା ଚାଲିଛି।
ଘରେ କଥା ହେବା ସମୟରେ ଝିଅ ଅନେକଗୁଡ଼ିଏ ଶବ୍ଦକୁ ସହଜରେ ମନେ ରଖିବା ଏବଂ ପରବର୍ତ୍ତୀ ସମୟରେ ତାହାକୁ କହିପାରୁଥିବା ଦେଖିବା ପରେ ଏସବୁ ବାବଦରେ ଶିଖାଇବା ଆରମ୍ଭ କରିଥିଲେ ଭାବ୍ୟାଶ୍ରୀଙ୍କ ମା। 4ରୁ 5 ମାସ ଧରି ନିଜେ ଏବଂ ତାଙ୍କ ପୁଅ ମିଶି ଝିଅ ଭାବ୍ୟାଶ୍ରୀକୁ ଶିଖାଇଥିବା ବେଳେ ଏସବୁକୁ ଅତି ସହଜରେ ଗ୍ରହଣ କରି ଆଜି ସେ ରେକର୍ଡ କରିପାରିଛି ଏବଂ ଆଗାମୀ ଦିନରେ ୱାର୍ଲଡ ରେକର୍ଡ କରିବା ପାଇଁ ଆଶା ରଖିଛନ୍ତି ମା।
ସେ A to Z alphabet କହିପାରିଛି। ତାପରେ 1 to 5 ନା 1 to 10 ପର୍ଯ୍ୟନ୍ତ ପୁରା କାଉଣ୍ଟ କରିଛି। 26ଟା ନ୍ୟାସନାଲ୍ ସିମ୍ବଲ୍ କହିଛି, ଆଉ 43ଟା ଏନିମଲ୍ସ ଚିହ୍ନେଇ ଦେଇଛି, ଭେଜିଟେବୁଲ୍ 13ଟା, ଆଉ 11ଟା ଆମର ଇନସେକ୍ଟ, ଆଉ ଏମିତି ସବୁ ବହୁତ ଗୁଡ଼ିଏ କହିଛି 24ଟା ଟପିକ୍ରେ। ଫାଇଭ୍ ଫିଙ୍ଗର୍ସ ନେମ୍ କହିଦେଇଛି। ନା, ମୁଁ କେବେ ତ ଭାବିନଥିଲି। ମୁଁ ଚେଷ୍ଟା ଚଲେଇଥିଲି, ମୁଁ କହିଲି ଦେଖିବା ମୋ ପିଲା ପାଇବ କି ନାହିଁ। ମୁଁ ତେଣୁକରି ତାକୁ ତା ପଛରେ ଟିକେ ଲାଗିଥିଲି ଆଉ ସକ୍ସେସଫୁଲ୍ ହେଇପାରିଛି। ଆଉ ମୋତେ 4 ମାସ ଭିତରେ କମ୍ପ୍ଲିଟ୍ କରିଦେଲା ସେ। ମୁଁ ତାକୁ ଯେତେବେଳେ ବି ଯେଉଁ ମାନେ ଜିନିଷଟା ତାକୁ ମୁଁ ଚେଷ୍ଟା ମାନେ କହିବା ପାଇଁ ଚେଷ୍ଟା କରେ, ସେ ସାଙ୍ଗେ ସାଙ୍ଗେ ମୁଁ ଦେଖେ କ୍ୟାପଚର୍ କରିନିଏ। ଯେଉଁ ସବଜେକ୍ଟଟା ହଉ କି ଯେଉଁ ଭେଜିଟେବୁଲଟା ହଉ, ଫ୍ଲାୱାର୍ସଟା ହଉ, ମୁଁ ଦେଖେ ତାକୁ ଯେତେବେଳେ ଯେଉଁଟା ମୁଁ ମାନେ ଚିହ୍ନାଏ, ସେ ସାଙ୍ଗେ ସାଙ୍ଗେ ନେକ୍ସଟ ଟାଇମ୍ ପଚାରିଦେଲେ ସେ କହିଦିଏ। ତେଣୁକରି ମୋର ବହୁତ ଆଗ୍ରହ ହେଲା ଯେ ମୁଁ ଇଣ୍ଡିଆ_ବୁକ_ଅଫ_ରେକର୍ଡରେ ଏ ପ୍ଲାଟଫର୍ମରେ ମୁଁ ପକେଇବି ଏମିତି ଭିଡ଼ିଓ। ତାପରେ ସିଲେକ୍ସନ୍ ଏମିତି ହେଇଗଲା ଆଉ।
ଏତେ ଅଳ୍ପ ବୟସରେ ରେକର୍ଡର ଅଧିକାରୀ ହୋଇଥିବା ଭାବ୍ୟାଶ୍ରୀଙ୍କ ଭବିଷ୍ୟତ ଉଜ୍ଜ୍ୱଳ ହେଉ ଏବଂ ସେ ଆହୁରି ଅନେକ ରେକର୍ଡ ନିଜ ନାଁରେ କରନ୍ତୁ, ଏହା ହିଁ ଆଶା। ଉଦଳାରୁ ଅକ୍ଷୟ କରଙ୍କ ରିପୋର୍ଟ, ବଡ଼ ଖବର।